ବରଗଡ଼ ଜିଲ୍ଲା ପୌର ପରିଷଦ ଶକ୍ତିନଗରରେ ଏକ ଘରୋଇ ହସ୍ପିଟାଲ ସାଇକୃପା କ୍ଲିନିକରେ କାମ କରୁଥିବା ନର୍ସଙ୍କର ମୃତ୍ୟୁର କାରଣ ଜଣାପଡ଼ୁନାହିଁ। ହସ୍ପିଟାଲ ଷ୍ଟାଫ୍ କେହି ବି ମୁହଁ ଖୋଲୁନାହାନ୍ତି। ନର୍ସ ଜଣକ ତାଙ୍କର ଘର ପରିବାରଙ୍କୁ ପାଳନ ପୋଷଣ କରୁଥିଲେ। ତାଙ୍କର ଘରର ବଡ଼ ଝିଅ ସେ ଥିଲେ। ତାଙ୍କ ଘର ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକର ବୋଲି ଜଣାପଡ଼ିଛି।
ନା ସତ୍ୟାନନ୍ଦ ପେରା।
ତୁମେ ତାଙ୍କର କାଁ ଲାଗିବ?
ମାମୁଁ।
ମାମୁଁ ଲାଗ। ସେ ଝିଅଟା ଏନୁ କେତେ ଦିନ କାମ କରୁଥିଲା?
ହେଲାନ 2 ବରଷ, 2 ବରଷ।
2 ବରଷ ହେଇଥିଲା। ମ୍ୟାରେଜ୍ ପର୍ସନ୍ ତ?
ନୋ।
ମ୍ୟାରେଜ୍ ନା କରିଥାଇ ତ କାଁ ଥିଲେ ଇଏ ଜଣାପଡ଼ା ହସ୍ପିଟାଲ ବି ନାଇଁ ଜଣା କହିବାଟା। ଆଚ୍ଛା, ଟୁକେଲର ବୟସ କେତେ ହେବା?
ବୟସ କେତେ ହେବା? 20।
20।
ଶ୍ରୀ ମହାନନ୍ଦ ସେ ଝିଅର ନା।
ହଁ।
ବାପା ନାଁ ଅନିଲ ମହାନନ୍ଦ।
ହଁ, ତା ବ୍ଲକ କେନ୍ଟା, ଡିଷ୍ଟ୍ରିକ୍ଟ କେନ୍ଟା?
ଡିଷ୍ଟ୍ରିକ୍ଟ ତାମାନେ ଯାଇକରି
ତାର ବାପାଟା ଗୋଟେ ଆପା ହେଇକି ମାନେ
ତାର ବାପାର ଗୋଡ଼ ଦୁଇଟା ନାହିଁ।
ହ୍ୟାଣ୍ଡିକ୍ୟାପ୍।
ହ୍ୟାଣ୍ଡିକ୍ୟାପ୍।
ସମ୍ବଲପୁର ଡିଷ୍ଟ୍ରିକ୍ଟ କେଁ?
ସମ୍ବଲପୁର ଡିଷ୍ଟ୍ରିକ୍ଟ।
ହଁ, ରେଢ଼ାଖୋଲ।
ହଁ।
କେନ୍ ବ୍ଲକ? ହଁ।
ଇ ଝିଅଟା ତାମାନେ ପୁଷୁଥିଲା।
ହଁ, ଠିକ୍ ଅଛି।
ହଁ, ବେଲେ ସେ ଜିନିଷଟାକୁ ତାମାନେ କେମିତି ପ୍ରଫେସ କରି କରି ସେ ହ୍ୟାଣ୍ଡିକ୍ୟାପ୍କେ ପୁଷମା ଯେ ସେ ବିଚାର ଆପଣ କରିବେ।
ଠିକ୍।
ତାର ନାଁ ଇତିଶ୍ରୀ ମହାନନ୍ଦ।
ମହାନନ୍ଦ। ଏନୁ କେତେ ଦିନ ହେଲାନ କାମ କରୁଥିଲେ?
ହେଲାନ 2 ବରଷ।
2 ବରଷ। 2 ବରଷ କାମ କରା। କିଛି କାହାର ସାଙ୍ଗେ ଝଗଡ଼ା ହେଲେ, କାଣା ହେଲେ?
ଝଗଡ଼ା ସେ ବାବଦରେ ତୁମେ କିଛି କହି ନାଇଁ ପାରେ।
ଇନୁ ସେମାନେ ରହୁଥିଲେ।
ଆଜ୍ଞା।
ତ ସେ ମତଲବ କିଛି ଆପଣଙ୍କୁ ଜଣା ନାଇଁ ତ ହସ୍ପିଟାଲ ବାଲେ କାଣା କହୁଛନ୍ କି?
ହସ୍ପିଟାଲ ବାଲେ ତ କିଛି ଆମକୁ ନାଇଁ କହିବାର।
ହଁ।
କାଲି ସୁସାଇଡ୍ କରିଦେଲା ବେଲେ ଆମର ନେଇ ଖବର ଗଲା।
ଖବର ଗଲା।
ତାପରେ ଆମେ ଆସିଲୁ।
କାଲି ରାତି ଫୋନ୍ କରିଥିଲେ?
କାଲି ସନ୍ଧ୍ୟା ବେଳେ ଫୋନ୍ କରିକି ତାର ମା ସାଙ୍ଗେ କଥାବାର୍ତ୍ତା ହେଇଥିଲା।
ହଁ।
ଭିଡ଼ିଓ କଲିଂ କରିକିରି।
ହଁ।
ବୁଝିଲେ କି?
ହୁଁ।
ତାପରେ ଭଲ ଅଛେ ସବୁ ଇଏ ଅଛି ବୋଲି ଫୋନ୍ କରିଥିଲା।
ହୁଁ।
ତାପରେ ସକାଳୁ ଶୁଣିଲା ବେଲେ ଏ ପ୍ରକାର କରିକି।
ହୁଁ, ଏତ୍କି ଜଣା ପଡ଼ୁଛି ନାଇଁ କି?
ଆଜ୍ଞା।
ଇହାଦେ ଥାନା କିଏ କିଏ ଗଲେ ନା ଆପଣଙ୍କର?
ହଁ, ଯାଇଛନ୍ ସବୁ ଭାଇମାନେ ସବୁ ଯାଇଛନ୍।
ବାକି ହସ୍ପିଟାଲ ବାଲେ କାଣା ଇନକ୍ୱାରି ହେବା ତେବେ ପତାମୁ ବୋଲଛନ୍।
ଆଜ୍ଞା, ମୁଇଁ ଜାନବାର୍ ଲାଗି ଚାହୁଁଛେ ଯେ ପୁରା କାଇଁ ଥିଲା କି ପୁରା ଏଇଟା ସେ ସୁସାଇଡ୍ କଲା, କାରଣଟା କାଣା?
କାଣା?
ଆମେ ଲୁପୁର ସିଂହ ସାର୍।
ଲୁପୁର ସିଂହାର ତାଙ୍କର ସାଙ୍ଗେ ଆଇଛ?
ହଁ, ତାଙ୍କ ସାଙ୍ଗେ ଆଇଛୁ।
ହଁ। କାଣା ହେଇଛେ ଘଟଣାଟା କହ।
ଘଟଣା ଏ ଝିଅଟା ମାନେ ସୁସାଇଡ୍।
ନାଇଁ, ତୁମେ କେନ୍ ଜାଗାର, କାଣା, ତୁମର ନାଁ କାଣା କହ। ହଁ, କହ।
ଆଜ୍ଞା, ଆକ୍ଚୁଆଲି ଆମର ଘର ଲୁପୁର ସିଂହା।
ହଁ।
ତା ଝିଅଟା ବହୁତ ଦିନ ରେଢ଼ାଖୋଲ ମୋର ବଡ଼ ବାପା କାମ କରୁଥିଲେ ବୋଲେ ସେନ ରହୁଥିଲେ, ଆଉ ଏ ବରଗଡ଼ରେ ଏଇଟା ସାଇ କୃପା ନର୍ସିଂ ହୋମ୍ରେ କାମ କରୁଥିଲେ। ତାପରେ ଆଜି କାଣା ଘଟଣା ହେଇଛି କିଏ ଜାଣେ, ସେ ସାଇ କୃପା ହସ୍ପିଟାଲ ଭିତରେ ରୁମ୍ ମିଳିଥିଲା ତାକେ, ସେ ଭିତରେ ସୁଇସାଇଡ଼୍ କରିକିରି।
ସେ ଇନୁ କାମ କରୁଥିଲେ?
କାମ କରୁଥିଲେ।
ହଁ।
ସେ ଆକ୍ଚୁଆଲି ସୁଇସାଇଡ଼୍ କରିଛି କି ତାକେ ମାରି ଦିଆଯାଇଛି, ଆମେ ସାର୍ ନାଇଁ ଜାନି, ତାର ଇନଭେଷ୍ଟିଗେସନ୍
ହଁ। ତାର ଇନଭେଷ୍ଟିଗେସନ୍ ହେବା ଆଉ ତାର ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ତ ଜଣା ପଡ଼ବା ନାଇଁ କେଁ? କିଛି କାହାରି ସାଙ୍ଗେ ଝଗଡ଼ା ତୁମର ଘର ସାଙ୍ଗେ କି ତାଙ୍କର ସାଙ୍ଗେ କିଛି ଜଣା ନୁହେଁ ପଡ଼ବାର୍ ତେଲ ନାଇଁ କେଁ? ତ ଆମର ହସ୍ପିଟାଲ କର୍ତ୍ତୃପକ୍ଷ କାଣା କହୁଛନ୍?
ସାର୍, ସେ ଆମର ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଯାଇକି ଆମେ ସବୁ କରିପାରବୁ।
ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।